ସମ୍ବଲପୁର ସହରର ଆମ୍ବେଦକର କଲ୍ୟାଣ ମଣ୍ଡପଠାରେ ଆଜି ଦିନ 1ଟା ସମୟରେ ବହୁଜନ ସମାଜ ପାର୍ଟିର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆଇନଜୀବୀ ଦିଲୀପ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଏସ୍ପି ରାଜ୍ୟ ସଂଯୋଜକ ଆଇନଜୀବୀ ସୁବ୍ରତ ସାମଲ, ସମ୍ବଲପୁର ସେକ୍ଟର ପ୍ରଭାରୀ ରାଜୁ ନନ୍ଦ, ଗାନ୍ଧୀ ମହାନନ୍ଦ, ସମ୍ବଲପୁର ଲୋକସଭା ପ୍ରଭାରୀ ନବୀନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ରଣନୀତି ନେଇ ଆଲୋଚନା କରାଯାଇଥିଲା। ଏହାସହ ଜିଲ୍ଲାର ବ୍ଲକର ସବୁ ପଞ୍ଚାୟତରେ ଓ ବୁଥ ସ୍ତରରେ ବିଏସ୍ପି କମିଟି ଗଠନ କରାଯାଇଥିବା ବେଳେ ବିଏସ୍ପି କର୍ମୀମାନେ ଦଳ ପାଇଁ ଆହୁରି ସଂଗଠିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏଥିରେ ଜିଲ୍ଲାର ସମ୍ବଲପୁର, ରେଙ୍ଗାଲି, ରେଢ଼ାଖୋଲ ଓ କୁଚିଣ୍ଡା ବିଧାନସଭା କ୍ଷେତ୍ରର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଏସ୍ପି ଜିଲ୍ଲା ସଭାପତି ଆଇନଜୀବୀ ଦିଲୀପ ସିଂ ତାଙ୍କ ପ୍ରତିକ୍ରିୟା ରଖି କହିଥିଲେ ଯେ,
ଆଜି ସମ୍ବଲପୁର ଜିଲ୍ଲାସ୍ତରୀୟ ଏକ କର୍ମୀ ସମ୍ମିଳନୀ କରାହେଇଥିଲା, ଯେମିତିକି ମୁଖ୍ୟ ମୁଖ୍ୟ ପଦାଧିକାରୀ ମାନଙ୍କୁ ଡକା ହେଇଥିଲା। ଆଉ ଇଏ ଆମର ସଭାରେ ଆମର ଷ୍ଟେଟ୍ କୋଅର୍ଡ଼ିନେଟର ଆଡ଼ଭୋକେଟ୍ ସୁବ୍ରତ ସାମଲ ସାର୍ ଆସିଛନ୍, ଆଉ ସମ୍ବଲପୁର ସେକ୍ଟର ପ୍ରଭାରୀ ଦିୱାନ ରାଜୁ ନନ୍ଦ ସାର୍, ଗାନ୍ଧୀ ମହାନନ୍ଦ, ଆଉ ସମ୍ବଲପୁର ଲୋକସଭା ପ୍ରଭାରୀ ସାର୍ ଆମର ନବୀନ ନାୟକ ଆସିଛନ୍। ଆଗାମୀ 2024 ଇଲେକ୍ସନ୍ ଲାଗି ପ୍ରିପାରେସନ୍ ଲାଗି ପ୍ଲାନିଂ ଏଇଟା କରାହେଇଥିଲା। ଯେନ୍ ପ୍ରକାର ଆମେ 2024ରେ ବିଜେଡ଼ି ବିଜେପିକେ ମୁହଁତୋଡ଼ ଜବାବ ଦେମୁ, ସେଥିରେ ପ୍ଲାନିଂ କରାହେଇଥିଲା। ଆଉ ତୃଣମୂଳରେ ସଂଗଠନ କେନ୍ତା ଷ୍ଟ୍ରଙ୍ଗ ହେବା ଆଉ ବୁଥ୍ ଲେବୁଲରେ କେନ୍ତା ଷ୍ଟ୍ରଙ୍ଗ ହେବା, ସେଥିରେ ପ୍ଲାନିଂ କରାହେଇଛି। ଅଲରେଡ଼ି ବିଧାନ ଜିଲ୍ଲା କମିଟି, ଅଲରେଡ଼ି ଆମର ବିଧାନସଭା କମିଟି ହେଇଛି, ବ୍ଲକ କମିଟି ହେଇଛି, ଏବେ ପଞ୍ଚାୟତ ଲେବୁଲରେ ଆମର କମିଟି ମାନେ ଚାଲିଛେ, ଯେନ୍ଟାକି ଆଗାମୀ ଦିନରେ ଆମେ ଦେଖାବା ଲାଗି ନାଇଁ ଚାହୁଁ, କିନ୍ତୁ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆଇବା, ସେ ଟାଇମ୍ରେ ଆମର ରଣନୀତି ଦେଖାମୁ, ସେ ଟାଇମ୍ରେ ଆମର ତାକତ ଦେଖାମୁ। ଆଉ ଏଥିର୍ଲାଗି ଯେ ଭାରତବର୍ଷରେ ଏବେ ସମ୍ବିଧାନ ଖତରାରେ ଆସିଛି ଯେ ଯାହା ସେଟା ସେଣ୍ଟରରେ ହଉ ୟା ଆମର ଷ୍ଟେଟ୍ରେ ହଉ, ତ ସମ୍ବିଧାନକେ ବଞ୍ଚାବାର ଲାଗି ବହୁଜନ ମୁଭମେଣ୍ଟରେ ଲୋକକୁ ଜୁଡ଼ବାର ଲାଗି ଆମେ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି ଲୋକକୁ କନଭିନ୍ସ କରୁଛୁ। ଆଉ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟିର କେନ୍ ପ୍ରକାର ପ୍ଲାନିଂ ହେବା, ଆପଣମାନେ ନିଜେ ଦେଖିବେ। ଠିକ୍ ଅଛି, ଜୟ ଭୀମ।